ବିଏଚ୍ଆର୍ସିର ସଫଳତା ପ୍ରଭାବ। ବିଏଚ୍ଆର୍ସିର ଟ୍ୱିଟ୍ ଅବଗତ ପରେ ହସ୍ତକ୍ଷେପ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟ୍ୟୁମର ରୋଗୀ ଅର୍ଥ ଅଭାବରୁ ଭଙ୍ଗା ଦଦରା ଘରେ ବିଛଣାରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରାଇ ଗାଁର ରାଉତ ନାୟକଙ୍କ ଝିଅ ସରୋଜିନୀ ନାୟକ। ଟ୍ୟୁମର ରୋଗରେ ପୀଡ଼ିତ ସରୋଜିନୀଙ୍କ ସ୍ୱାମୀ ମାନସିକ ରୋଗୀ, ଯାହାଫଳରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ସରୋଜିନୀ। ସରୋଜିନୀଙ୍କୁ ଉତ୍ତମ ଚିକିତ୍ସା ସହ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ଭାରତୀୟ ମାନବାଧିକାର ପରିଷଦ ତରଫରୁ ପ୍ରଶାସନକୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ହୋଇଥିଲା ଏବଂ ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟ୍ୱିଟ୍ର କେଇ ମିନିଟ୍ ଭିତରେ ପ୍ରତିଶ୍ରୁତି ରଖିଲେ ଏହି ପରିବାରକୁ ଉତ୍ତମ ଚିକିତ୍ସା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବେ ବୋଲି। ତେବେ ଆଶା କରୁଛୁ ଏହି ଅସହାୟ ପରିବାର ପାଇଁ ସମସ୍ତ ସରକାରୀ ଯୋଜନା ଖୁବ୍ ଶୀଘ୍ର ମିଳିବ ବୋଲି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଏହିପରି କାର୍ଯ୍ୟ ଦେଖି ବିଏଚ୍ଆର୍ସି ତରଫରୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଯୋଗାଯୋଗ ନମ୍ବର 7735739630। ଯୋଗାଯୋଗ କରି ସହଯୋଗ କରନ୍ତୁ। ଗୋଟିଏ ଅସହାୟ ଗରିବ ପରିବାର ପାଇଁ ସହଯୋଗର ହାତ ବଢ଼ାନ୍ତୁ।
ଟ୍ୟୁମର ରୋଗୀ ସରୋଜିନୀ ନାୟକ ମେଡ଼ିକାଲ ଗଲେ ତାଙ୍କ ପାଇଁ ଚିକିତ୍ସା ନାହିଁ। ଏହିପରି ଏକ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କାଙ୍କରେଇ ଗ୍ରାମର, ଯିଏକି ରାଉତ ନାୟକଙ୍କ ଝିଅ ସରୋଜିନୀ ନାୟକ। ସରୋଜିନୀ ନାୟକଙ୍କ ସ୍ୱାମୀ ସିଏ ବି ଜଣେ ରୋଗୀ, ମାନସିକ ରୋଗୀ, କିନ୍ତୁ ଆଜି ଚିକିତ୍ସା ନାହିଁ। ଦେଖନ୍ତୁ କ'ଣ କହୁଛନ୍ତି।
ମୋ ଝିଅକୁ ବଞ୍ଚାନ୍ତୁ ଆପଣମାନେ, ମୋର ଆଉ ନିରୁପାୟ ନାହିଁ। ମୁଁ ମୂଲିଆ ଲୋକ, ମୂଲ ମଜୁରୀ କରି ଖାଉଛି। ମୂଲ ନ କରିଗଲେ ମୁଁ ଉପବାସ ରହୁଛି।
ଗରିବଙ୍କ ପାଇଁ ଯୋଜନା ମାଳ ମାଳ ଆସୁଛି, କିନ୍ତୁ ଯୋଜନା ବାଟ ମାରଣା କରୁଛି। ଆଜ୍ଞା, ଆମେ କହୁନାହୁଁ କି କେହି କହୁନାହାନ୍ତି। ଦେଖନ୍ତୁ ଏ ଦୃଶ୍ୟ କେମିତି। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରେଇ ଗ୍ରାମର, ଯିଏକି ଜଣେ ଟ୍ୟୁମର ରୋଗୀ ଆଜି ଅର୍ଥ ଅଭାବରୁ ତାଙ୍କର ଆଜି ଏ ଅବସ୍ଥା। ଇଏ ହେଉଛି ଆମର ସ୍ୱାସ୍ଥ୍ୟ ଚିକିତ୍ସା, ଉତ୍ତମ ଚିକିତ୍ସା। ଆଜି ଏ ଗରିବ ଲୋକଟା ପାଇଁ, ଗରିବ ମାଟା ପାଇଁ କାହାରି ଉପରେ ଦୟା ନାହିଁ। ତାଙ୍କ ଘରକୁ କେହି ବି ଆସିନାହାନ୍ତି, କେହି ବି ଦେଖାଶୁଣା ଏପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ଆଜି ଏ ଅବସ୍ଥା। ପ୍ରଶାସନକୁ ଆମର ଅନୁରୋଧ, ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ ଏବଂ ଏହି ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।